ଦର୍ଶକ ବନ୍ଧୁ, ଇଏ ହେଉଛି ଲକ୍ଷ୍ମୀସାଗର ଅଞ୍ଚଳର ସେଇ ଜାଗା ଯେତେବେଳେ ଆଜି ଜଣକୁ ନାବାଳିକାଙ୍କୁ ଦୁଷ୍କର୍ମ କରିବାର ଅଭିଯୋଗ ହୋଇଥିଲା ଆଉ ସେ ପହଞ୍ଚିଥିଲେ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ପହଞ୍ଚିଥିଲେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ସେତେବେଳେ ଡାକ୍ତର ଦେଖି ନିଜ ଆଡ଼ୁ ଫାଣ୍ଡିକୁ ଜଣାଇଥିଲେ, କ୍ୟାପିଟାଲ ଥାନା ଫାଣ୍ଡିକୁ ଜଣାଇଥିଲେ। ଆଉ ସେତେବେଳେ ଫାଣ୍ଡି ନିଜ ତରଫରୁ ମାମଲା ରୁଜୁ କରି କ୍ୟାପିଟାଲ ଥାନାକୁ ଜଣାଇଥିଲା। ଆଉ ତାପରେ ଲକ୍ଷ୍ମୀସାଗର ଅଞ୍ଚଳକୁ ଆସିଥିଲେ। ଯେତେବେଳେ ଲକ୍ଷ୍ମୀସାଗର ଅଞ୍ଚଳରେ ଆସି ରେଡ୍ କରିଥିଲା ପୁଲିସ, ଆଉ ଯେଉଁ ତଥ୍ୟ ମିଳିଥିଲା ତା ଆପଣଙ୍କୁ ତାଜୁବ କରିବ ଦର୍ଶକ ବନ୍ଧୁ, କାହିଁକିନା ସେ ନାବାଳିକା ଜଣଙ୍କୁ ଜୋର ଜବରଦସ୍ତ ଏଠି ରଖାଯାଇ ସେକ୍ସ ରାକେଟ୍ରେ ଇନଭଲ୍ଭ କରାଯାଇଥିଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣୁଛନ୍ତି। ଇଏ ହେଉଛି ସେଇ ଜାଗା, ଆମ କ୍ୟାମେରା ପର୍ସନ ନୀଳକଣ୍ଠ ଆପଣଙ୍କୁ ଦେଖାଉଛନ୍ତି। ଆମେ ସେଇ ଘର ଆଗରେ ଅଛୁ ଯେଉଁ ଜାଗାରେ ଆଜି ସେକ୍ସ ରାକେଟ୍ ଠାବ କରାଯାଇଛି। 6 ଜଣଙ୍କୁ ଧରିକି ନିଆଯାଇଛି, ଘର ମାଲିକଙ୍କୁ ମଧ୍ୟ ଧରିକି ନିଆଯାଇଛି। ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କେହି ଜଣେ ଆସିଲେ ଆଉ ତାଲା ପକେଇ ଏ ଘର ଚାଲିଗଲେ। ଆମେ ଯେତେବେଳେ ସେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲୁ, ସେ ଘର ବୁଲି ଦେଖିବା ପାଇଁ ଚାହୁଁଥିଲୁ ଏଠି କ'ଣ ଚାଲିଛି, ସେତେବେଳେ ତାଲା ପକେଇକି ଜଣେ ଆସିଲେ ଆଉ ଚାଲିଗଲେ। ଏ କଲୋନୀର ଲୋକ ଆମ ପାଖରେ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା, ଯେତେବେଳେ ଏତେ ଘଟଣା ହେଉଥିଲା, ଏତେ ଦିନ ଧରି ହେଉଥିଲା, କେମିତି କଲୋନୀ ଲୋକ କମ୍ପ୍ଲେନ୍ କରିନଥିଲେ ଆଉ କିଏ ଏଥିରେ ସାମିଲ ଥିଲେ, କେମିତି ଅଭିଯୋଗ କାହିଁ କରିନଥିଲେ? ଭାଇ ଆମ ସହିତ ଅଛନ୍ତି। ଅଭିଯୋଗ ଆଗରୁ ହେଇଥିଲା?
ସାର୍, ଆଗରୁ 3 ଥର ହେଇଥିଲା। ଏଇଟା ଆଜିର କଥା ନୁହେଁ, ଏଇଟା ବିଗତ 4-5 ବର୍ଷ ହେଲା ଏଇ ଜିନିଷଟା ଚାଲିଛି। ଆମେ ବି ଯାଇକି ପ୍ରଶାସନକୁ, ପୋଲିସ ଇଏକୁ କହିକି ଆସିଥିଲୁ। କଲୋନୀ ବାସିନ୍ଦାରୁ ଆମେ ପ୍ରାୟ 20-30 ଜଣ ଯାଇକି ତାଙ୍କୁ ଲେଖି ଆପ୍ଲିକେସନ୍ ବି ଦେଇଥିଲୁ ଆଉ ଚେଷ୍ଟା ବି କରିଥିଲୁ। ସାର୍ ଆସିକି ଆମର ଟିକେ କେମିତି, ସେ ବି ଆସିଥିଲେ, ଆସିନାହାନ୍ତି ବୋଲି ନାହିଁ, ଆସିଥିଲେ, ଆସିକି ବି ଥରେ ଦୁଇ ଥର ଖୋଜାଖୋଜି କରି ଯାଇଥିଲେ। କିନ୍ତୁ ଆମେ କମ୍ପ୍ଲେନ୍ କରିବା ଆଗରୁ ସିଏ କେମିତି କ'ଣ ଖବର ପାଇଲେ, ତାଙ୍କ ମିସେସ୍ ଆଉ ସିଏ ନିଜେ ଯାଇକି ଆମ ବିରୁଦ୍ଧରେ ଗୋଟେ ଆଲିଗେସନ୍ ଦେଇଥିଲେ।
ମାନେ ଘର ମାଲିକ ଆଉ ତାଙ୍କ ସ୍ତ୍ରୀ ଯାଇକି ଆପଣଙ୍କ ନାଁରେ ଅଭିଯୋଗ ଦେଲେ?
ଆମ ଯେତିକି ଜଣ ଯାଇଥିଲୁ, ତ ଆମ 4-5 ଜଣଙ୍କ ବିରୁଦ୍ଧରେ ଆଲିଗେସନ୍ କରିଥିଲେ। ତ ଆମେ ଆଲିଗେସନ୍ କଲେ ଯେ ଆମକୁ ଯିବା ଆସିବା ରାସ୍ତାରେ ଖରାପ ବ୍ୟବହାର ଦେଖାଉଛନ୍ତି, ମୋ ମିସେସ୍କୁ ଖରାପ ବ୍ୟବହାର ଦେଖାଉଛନ୍ତି, ଏଇ ଟାଇପ୍ର କିଛି ମିଛ ଘଟଣା କହିକି ସେ ଏଗୁଡ଼ା ସବୁ କରିଥିଲେ।
ମାନେ ଚୋର ମୁହଁ ଟାଣ ଯେମିତି, ସେମିତି କିଛି ଘଟଣା ଆପଣଙ୍କ ସହିତ ମଧ୍ୟ ଘଟିଛି।
ଆଜ୍ଞା, ତ କିଛିଟା ଅଂଶରେ ଆମେ ଦେଖିଲୁ ଗୋଟେ କଥାଟା, ଯେହେତୁ ଗୋଟେ ଏଇ ଜିନିଷ ଯେଉଁ ଦେହ କାରବାରକୁ ନେଇକି ଆସୁଛି, ଆମେ ଯେହେତୁ ଗୋଟେ ସାମାଜିକ ଇଏରେ ରହିଛୁ, ତ ଆମେ ସେଟାକୁ ବେଶୀ ଆଉ ଗୁରୁତ୍ୱ ଦେଇନଥିଲୁ। ତାପରେ ମୁହୂର୍ତ୍ତରେ ଦେଖିଲୁ ଆମ ପିଲାମାନେ ବି ଯିବା ଆସିବା ରାସ୍ତାରେ ବି ସେମାନେ ବହୁତ କିଛି ଜିନିଷ ଦେଖୁଛନ୍ତି, ଯାହାର କି ଗୋଟେ କୁପ୍ରଭାବ ଏଇ ସୋସାଇଟିକି ପଡ଼ୁଛି। ସେଥିପାଇଁ ବାଧ୍ୟ ହେଇକି ଆମେ ଦ୍ୱିତୀୟ ଥର ବି ଯାଇଥିଲୁ, ଥାନା ଦ୍ୱାରସ୍ଥ ହେଇଥିଲୁ, ଗୋଟେ ଲେଖିକି ଦେଇଥିଲୁ।
କେଉଁ ଥାନାରେ ଜଣାଇଥିଲେ?
ଲକ୍ଷ୍ମୀସାଗର ଥାନାରେ ଜଣେଇଥିଲୁ। ସେମାନେ ଆସିକି ଦେଖା ଦେଖି କରିଥିଲେ, ତାଙ୍କୁ ବି ଡାକିଥିଲେ। ସେ କିଛି ଦିନ ପାଇଁ ସେଟାକୁ ସ୍ଥଗିତ ରଖିଥିଲେ, ମାନେ ଏଇ ଜିନିଷଟା କିଛି ଦିନ ପାଇଁ, ଯେହେତୁ ପୋଲିସ ବାଲା ଆସିଲେ, ସେଟାକୁ କିଛି ଦିନ ପାଇଁ ବନ୍ଦ କରିଥିଲେ। ପୁଣି
ସେକ୍ସ ରାକେଟର କଥା ଉଠୁଛି, ରାକେଟ କିଛି ଦିନ ପାଇଁ ଫଙ୍କସନ କରିବା ବନ୍ଦ କରିଦେଇଥିଲେ।
ବନ୍ଦ ହେଇଥିଲା। ତାପରେ କିଛି ଦିନ ତଳେ ଗୋଟେ ଭ୍ୟାନ୍ କୌଣସି କାରଣବଶତଃ ଆମ କଲୋନୀକୁ ଆସିଥିଲା। ତ ସେ ସାଉଣ୍ଡରେ ଆପଣଙ୍କର ସେ ଟାଇମିଂଟା ବୋଧେ 2ଟାରୁ 3ଟା ଟାଇମିଂଟା ହେବ। ସେ ସାଉଣ୍ଡରେ ଏଠି ଯେହେତୁ କାର୍ଯ୍ୟରେ ଲୋକ ଲିପ୍ତ ଥିଲେ, ସେମାନେ ଭାବିଲେ ବୋଧେ ତାଙ୍କ ଉପରକୁ କୌଣସି ଆକ୍ସନ୍ ନେଉଛି ବୋଲି ସେମାନେ ପଛପଟିଆ ଘର ଡେଇଁ ଦୁଇଟା ପୁଅ ପିଲା ଡେଇଁକି ଛାତରୁ ଡେଇଁକି ତଳକୁ ଯାଇଥିଲେ, ଯାହାର କି ଯେଉଁ ସମୟରେ କି ଗୋଟେ ପିଲାର ଗୋଡ଼ ଭାଙ୍ଗିଥିଲା। ତ ପୋଲିସ ବାଲା ତାକୁ ଧରିଥିଲେ। ଆମେ ସେତିକିବେଳେ ବି ପୋଲିସ ବାଲାଙ୍କୁ କହିଥିଲୁ ଯେ ଆଜ୍ଞା, ଏଇ ଜାଗାରେ କିଛି ଅନୈତିକ କାର୍ଯ୍ୟ ହେଉଛି, ଆପଣ ଟିକେ ଆକୁ ତନାଘନା କରନ୍ତୁ। ହଁ କହିକି ଯାଇଥିଲେ। କିନ୍ତୁ ଆଜି ଯେଉଁ ଜିନିଷଟା ହେଇଛି, ଗତକାଲି ରାତିରେ ଯେଉଁ ପିଲାଟାକୁ, ଯେଉଁ ନାବାଳିକାକୁ ହେଇଛି ଏଇ ଯେଉଁ ଜିନିଷଟା ହେଲା, ସିଏ ତାପରେ ପୋଲିସରେ କମ୍ପ୍ଲେନ୍ ଦେଲା ପରେ କ୍ୟାପିଟାଲ PS ଆଉ ଲକ୍ଷ୍ମୀସାଗର ଥାନା ମିଳିତ ଭାବରେ ଆଜି ଚଢ଼ଉ କରିଥିଲେ, ଯେଉଁଥିରେ କି ପ୍ରାକ୍ଟିକାଲି ଆପଣଙ୍କର 6 ଜଣ 7 ଜଣ ଯୁବତୀ ଆ ଭିତରେ ଥିଲେ, ସେମାନଙ୍କୁ ଧରିକି ନେଇକି ଯାଇଛନ୍ତି।
ମାନେ ମୁଁ ଭାଇ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ନାବାଳିକାଙ୍କୁ ଦୁଷ୍କର୍ମ ହେଇନଥାନ୍ତା, ଯଦି ସିଏ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ନଥାନ୍ତେ, ତାହେଲେ ନୀତିଦିନ ଧରି ଏ ଜାଗାରେ ଏମିତି କାମ ଚାଲିଥାନ୍ତା ଆଉ ସମସ୍ତେ ଖାଲି ହଁ ହଁ କହିକି ଯାଇଥାନ୍ତେ।
ଦୃଷ୍ଟିରେ ହିଁ ଏଇଟା ହେଇଥିଲା। ମାନେ ଏକଥା ନୁହେଁ ଯେ କେଉଁ ଜିନିଷଟା ହେଉଛି କିଏ ନ ଜାଣୁଛି।
ପ୍ରଶାସନର ଆଢୁଆଳ ଭିତରେ
ନିହାତି କିଛି ରହୁଛି, ସପୋର୍ଟିଂ କାହାର ବି ରହୁଛି। ଆମେ ତ କାହା ନାଁ ନେଇ କହିପାରିବାନି। କିଛି ଲୋକଙ୍କର ଅଛି ଯେଉଁମାନଙ୍କର ଇଏରେ ସିଏ କାମ କରୁଥିଲା, ନହେଲେ ଏତେ ମାନେ କହନ୍ତିନି ଯେଉଁ ନିର୍ଦ୍ୱନ୍ଦ୍ୱରେ ଗୋଟେ କଲୋନୀ ଭିତର ପରିବେଶରେ ଆମେ ଯେଉଁଠିକି ଦେଖନ୍ତୁ, ଆପଣ ଏଇ ଟାଇମ୍ରେ ବି ଦେଖନ୍ତୁ, ସବୁ ପିଲା ମା ଝିଅ ସବୁ ବସିଛନ୍ତି। ଏଇ ଟାଇମ୍ରେ ବି ପିଲା ଆସିବେ, ଏଇଠି ଗାଡ଼ି ରଖିବେ, ଭିତରକୁ ବସିବେ, ଏଇଠୁ ପୁଣି ଝିଅ ଯିବ ବାହାରକୁ, ଏଇପଟେ ଗଳିରେ ପଳେଇବ, କେତେବେଳେ ସେପଟେ ଗଳିରେ ପଳେଇବ, ଏଇ ଟାଇପ୍ର ଜିନିଷ ଚାଲିଥିଲା।
ମାନେ ଆମେ ଭାଇ ଦେଖୁଥିଲୁ।
ମାଲିକ ଆପଣ ବିଶ୍ୱାସ କରିବେନି, ସେ କାହାକୁ ଖାତିର କରେନି। ଆପଣ ପଇସା ଅଛି, ପାୱାର ଅଛି, କ'ଣ ଭଗବାନ ତାକୁ କିଏ ସପୋର୍ଟିଂ କରୁଛନ୍ତି ତାଙ୍କୁ ହିଁ ଜଣା।
ପଇସା ଅଛି ଆଉ
କିନ୍ତୁ ସେଇଠି ସେ ଗୋଟିଏ ଲୋକ ଯାହାର କି କଲୋନୀର କୌଣସି ଲୋକଙ୍କ ସହିତ ପଡ଼େନି।
ସବୁବେଳେ ତାର କୌଣସି କୌଣସି କାରଣବଶତଃ ତାର ପାଟିତୁଣ୍ଡ। ଆମେ ରିସେଣ୍ଟଲି ଗୋଟେ ଏଇ ଜିନିଷଟା ହେଇଥିଲା, ଯେଉଁଟାକୁ ସେ ପୁରା ରୋଡ଼ ଉପରକୁ ତଳେଇଥିଲା। ଆମର ଗାଡ଼ି ମଟର ଯିବା ଆସିବାକୁ ଅସୁବିଧା ହେଉଥିଲା। ଆମେ ବିଏମ୍ସିକୁ କହିକି କମ୍ପ୍ଲେନ୍ କରି ତାକୁ ଭାଙ୍ଗିଥିଲୁ। ଏଇ ରିସେଣ୍ଟଲି ମାସେ 2 ମାସ ତଳର ଘଟଣା। ତାପରେ ଉପରୁ ଠିଆ ହେବେ, ସେ ଯିବା ଆସିବା ଲୋକଙ୍କ ରାସ୍ତାରେ ପିଲାମାନେ ବି ଯାଉଥିବେ, କିଏ ଗରମ ପାଣି, କିଏ ପେଜ, କିଏ ଅଳିଆ, ଏଗୁଡ଼ା ବି ପକାନ୍ତି ଇଣ୍ଟେନ୍ସ।
ଆପଣମାନଙ୍କୁ ହଇରାଣ କରିବା?
ହଁ, ହଇରାଣ କରିବା ପାଇଁ। ଆଉ ଯଦି କିଏ କ'ଣ କଲା, ତାଙ୍କ ମିସେସ୍ ଯାଆନ୍ତି, ଆମ ନାଁରେ କମ୍ପ୍ଲେନ୍ ଦେଇକି ଆସନ୍ତି।
ଏଠି ଆମେ ଦେଖୁଥିଲୁ ଭାଇ ଯେ ଛୋଟ ଛୁଆ ବି ଅଛନ୍ତି। ଯେତେବେଳେ ତାଙ୍କ ଭିତରେ ଏଭଳି ଗୋଟେ ପରିବେଶ ସୃଷ୍ଟି ହୁଏ, ସେତେବେଳେ ତାଙ୍କ ଭବିଷ୍ୟତ କ'ଣ ହେବ?
ନିହାତି ପିଲାଙ୍କର ଭବିଷ୍ୟତ କଥା କୁହନ୍ତୁନି। ଆମେ ପିଲାମାନଙ୍କୁ ଏବେ ମାନେ ଆଜିକି ହେଇଗଲାଣି 8 ମାସ ବର୍ଷ ହେଲା, ଆମେ ପିଲାଙ୍କୁ ବାହାରକୁ ଛାଡ଼ୁନୁ। କାହିଁକି ନା ଏଇଠି ଯେଉଁ ଟାଇପ୍ର ଏଠି ବାରମ୍ବାର କରି ଆପଣଙ୍କର ଗଣ୍ଡଗୋଳ ହେଉଛି, ସୋଦା ବକା ହେଉଛି। ବାହାରୁ ଯେଉଁ ପିଲା ଆସୁଛନ୍ତି ପଇସା ପତ୍ର ନେଇକି, ତାଙ୍କ ଭିତରେ ବି ଚାଲିଛି। ଏବେ 8-10 ଦିନ ତଳେ 10-15 ଟୋକା ଆସିଥିଲେ ଏଠି, ରାତି ଅଧରେ ଗଣ୍ଡଗୋଳ କରିକି ଠେଙ୍ଗା ଫେଙ୍ଗା ଧରି, କଟୁରୀ ଧରିକି ଆସିଥିଲେ, ମରାମରି ଉପରେ କଥା ବି ଯାଇଥିଲା। ତ ଏଇ ଟାଇପ୍ର ଘଟଣା ବାରମ୍ବାର କରି ହେଉଥିଲା, କିନ୍ତୁ କେତେ ଜାଗାରେ ଡିକ୍ଲେୟାର ହେଉଥିଲା, କେତେଟା ଜାଗାରେ ପୁରା ସାଇଲେନ୍ସ ହେଇକି ରହୁଥିଲା। ଯେଉଁଟାକି ଆଜି ଯେଉଁ ଜିନିଷଟା ହେଇଛି, ସେଇଟା ମୋତେ ଲାଗୁଛି ବୋଧେ ଆଉ 2-3 ବର୍ଷ ଆଗରୁ ହେଇପାରିଥାନ୍ତା।
ମାନେ ଖାଲି ଘଟଣା ଘଟୁଥିଲା, ଅଭିଯୋଗ ହେଉଥିଲା, କିନ୍ତୁ କେହି ଶୁଣିବା ପାଇଁ ନଥିଲେ। ସେଥିପାଇଁ ତ ଲୋକମାନେ ଭାବୁଛନ୍ତି ଯେ ପ୍ରଶାସନିକ ସ୍ତରରେ ବୋଧହୁଏ ଏଥିରେ କେହି ସାମିଲ ଅଛନ୍ତି, ନହେଲେ ଏତେ ବଡ଼ ଘଟଣା ଘଟୁଛି ଆଉ ଏଭଳି ଗୋଟେ କଲୋନୀର ଶାନ୍ତ ପରିବେଶ ମଧ୍ୟରେ ସମସ୍ତେ ଆସୁଛନ୍ତି, ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ଆଉ କିଛି ଦିନ ପୂର୍ବରୁ ଏଭଳି ମଧ୍ୟ ହୋଇଥିଲା ଯେ ପିଲା ଡେଇଁକି ପଳେଇଥିଲେ, ଗୋଡ଼ ଭାଙ୍ଗିଥିଲା ଆଉ କମ୍ପ୍ଲେନ୍ ଦିଆଯାଇଥିଲା, କିନ୍ତୁ ତାପରେ ମଧ୍ୟ ପୋଲିସ ସେମିତି କିଛି ଗୋଟେ କଡ଼ା ଆକ୍ସନ୍ ନେଇନଥିଲା ଦର୍ଶକ ବନ୍ଧୁ। ଆଉ ସେ ଅପେକ୍ଷା କରି ବସିଥିଲା କେତେବେଳେ ଜଣେ ନାବାଳିକାକୁ ଏଭଳି ଦୁଷ୍କର୍ମ ହେବ ଆଉ ସେତେବେଳେ ସେମାନେ ଆସିବେ, ଏଠି ଚଢ଼ାଉ କରିବେ, ତାପରେ ହୁଏତ ସେମାନଙ୍କୁ ଧରିବେ। ଏତେ ଦିନ ଯାଏଁ ଅପେକ୍ଷା କଲେ, ନହେଲେ ହୁଏତ ନାବାଳିକା ଯେଉଁ ପରିସ୍ଥିତି ଦେଇ ଆଜି ଗତି କରୁଛନ୍ତି ତାଠୁ ଆଉ ଟିକେ ଭଲ ପରିବେଶରେ ସେ ବଞ୍ଚି ପାରିଥାନ୍ତେ। ଆଗକୁ କ'ଣ ଆଶା ରହିବ ଭାଇ? ମୁଁ କହିବି ଏ ଜାଗାରେ ସେଇମାନଙ୍କୁ ସିନା ଧରାଗଲା, ଆଉ କେହି ଅଛନ୍ତି କି?
ଅଛନ୍ତି, ମାନେ ତାଙ୍କ ଯିଏ ମିସେସ୍ ବି ଅଛନ୍ତି ତାଙ୍କର, ଯିଏ ଆଜି ତ ତାଙ୍କ ମାଲିକ ଯିଏ ଧରା ପଡ଼ିଲେ, ସଞ୍ଜୀବ ଦାସ ଧରା ପଡ଼ିଲେ, ତାଙ୍କ ମିସେସ୍ ବି ଏଥିରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି। ପ୍ଲସ୍ ଆଉ ଜଣେ ଏଜେଣ୍ଟ ଅଛନ୍ତି କି ବାରିକ ବୋଲି ଜଣେ କାଳିଆ କି ମୋଟାଇ ଲୋକଟା, ସେଇ ପାଖାପାଖିରେ କେଉଁଠି ରହୁଛି, କିନ୍ତୁ ଠିକ୍ ସମୟରୁ ଖସି ଯାଇଥିଲା।
ସେ ଭାଇ, ଗୋଟେ କଥା ପଚାରିବି, ଏମାନେ କେତେ ଦିନ ହେଲାଣି ଏଠି ଆସି ରହିଲେଣି?
ଏମାନେ ବୋଧେ 10-11 ବର୍ଷ ହେଲା ଆସିକି ରହିଲେଣି।
11 ବର୍ଷ, 11
କିନ୍ତୁ କାର୍ଯ୍ୟଟା ବିଗତ 5 ବର୍ଷ ହେଲା, 5-6 ବର୍ଷ ହେଲା ଚାଲିଛି ତାଙ୍କର।
5-6 ବର୍ଷ ହେଲା। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଭାଇ, ଏଭଳି ଗୋଟେ ପରିବେଶରେ ଏଭଳି ଗୋଟେ ସୃଷ୍ଟି ହେଉଥିଲା, ସେକ୍ସ ରାକେଟ୍ ଏଠି ଚାଲୁଥିଲା, ଆପଣଙ୍କ ଘରେ ମଧ୍ୟ ପିଲା ଛୁଆ ଥିବେ, ଯେ ଏଭଳି ଗୋଟେ ପରିବେଶ କେତେ ଦିନ ହେଲାଣି ଚାଲୁଥିଲା, ଆପଣ କ'ଣ ଜାଣିପାରୁନଥିଲେ କମ୍ପ୍ଲେନ୍?
5 ବର୍ଷ ହେଲାଣି ଚାଲିଥିଲା। ଭାରି ନିନ୍ଦନୀୟ ଘଟଣା ଗୋଟେ ଭାରି। କିନ୍ତୁ ଯାହା ହଉ, ଆମର ଆଜି ଆମର କ୍ୟାପିଟାଲ ଆଇଆଇସି ଧନ୍ୟବାଦ ଦେବାକୁ ପଡ଼ିବ। ଆଜି ଆମେ ଶୁଣିଲୁ କ'ଣ ରେଡ଼୍ ହେଇଛି ଏଠି। ହଁ, ଆମର ଆଇଆଇସି ଲକ୍ଷ୍ମୀସାଗର, ଆଉ ଆମେ ତାଙ୍କ ପରେ ଭାରି ଆଜି
ଆକ୍ଚୁଆଲି ଆପଣ କେମିତି ଜାଣିବାକୁ ପାଉଥିଲେ? ଯେମିତି ସେ ଭାଇ କହୁଥିଲେ ଯେ ଏଠି ଆସି ଗାଡ଼ି ଲାଗେ, ଆପଣ କେମିତି କ'ଣ ଟିକେ ସୁରାଗ ପାଇନଥିଲେ ଯେ ଏଠି ଏମିତି ଜିନିଷ ହେଉଛି? କେମିତି ଜାଣିଲେ?
ସମସ୍ତେ ଜାଣିଥିଲୁ ଅନୈତିକ କାର୍ଯ୍ୟ ଚାଲିଛି, କିନ୍ତୁ ତାର ପ୍ରତିରୋଧ କଲେ ବି ସେମାନେ ଓଲଟି ଆମ ଉପରେ ଆକ୍ସନ୍ ଇଏ କରୁଥିଲେ, ମିଛରେ ଥାନାରେ ଦେଉଥିଲେ। ଲେଡ଼ିସ୍ ଲୋକ ନା, ତାଙ୍କ କଥା ଆଗ ଶୁଣା ହେଉଥିଲା, ଆମ କଥା କିଏ ଶୁଣୁନଥିଲେ। କିନ୍ତୁ ଆଜି
ମହିଳା ହବାର ଫାଇଦା ଉଠେଇ ଆପଣମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା।
ଅତ୍ୟାଚାର କରୁଥିଲେ।
ମାନେ ଆପଣ ସବୁ ଜାଣିବି
ଆମେ ଲକ୍ଷ୍ମୀସାଗର ଥାନାରେ ବି 4-5 ଥର ସବୁ ସମସ୍ତେ ଦେଇଛୁ, ଯାଇକି ଅଭିଯୋଗ କରିଥିଲୁ, କିନ୍ତୁ ତାର ହେଉନଥିଲା। କିନ୍ତୁ ଆଜି ସୁଯୋଗ କ୍ରମେ ଆଜି ରେଡ଼୍ ହେଲା, ଆଜି ସବୁ ଧରା ଯେଉଁ ନାବାଳିକା ହେଇଛି କ'ଣ ଗଣଧର୍ଷଣ ଶୁଣିବାକୁ ପାଇଲୁ। ସେଇଥିରୁ ସବୁ
ଏବେ ଭାଇ, ଆପଣଙ୍କୁ କେମିତି ଲାଗୁଛି ଯେତେବେଳେ ଏ ଘଟଣା ଯେତେବେଳେ ଧରା ପଡ଼ିଗଲା, ଆପଣଙ୍କୁ କେମିତି ଲାଗୁଛି ଯେ ନାଇଁ ଇଏ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ, ନା ଲାଗୁଛି ଆର ରୁଟ୍ ଆହୁରି ଲମ୍ବିଛି, ସେମାନଙ୍କ ଅନୁପସ୍ଥିତିରେ ଆଉ କିଛି ଜଣ ଆସିବେ ଆଉ ସେମିତି କାମ ଚଲେଇବେ?
ସାର୍, ସେଇଟା ସତ କଥା। ଆମେ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଏଇଠି ଠିଆ ହେଇଥିଲୁ। ପୋଲିସ ଆସିକି ତାଙ୍କ କାର୍ଯ୍ୟ କଲେ। କାର୍ଯ୍ୟ କଲା ପରେ ବି ଆମେ କିଛି ସମୟ ପାଇଁ ଏଇଠି ବସିଥିଲୁ। ବସିବା ଭିତରେ ବି ଆମେ ଦେଖିଲୁ ସାର୍, ଆପଣ ବିଶ୍ୱାସ, 3-4 ଜଣ ପୁଅ ପିଲା ଆସିଥିଲେ। ସେ କବାଟ ଖୋଲା ଥିଲା, ଭିତରକୁ ଗଲେ, ଭିତରକୁ ପଶିକି ଆଇଲେ। ଆମେ ସେଠୁ ଜୋର ଚିଲେଇବାରୁ ସେମାନେ ପଳେଇଲେ। ଦେଖନ୍ତୁ, ସେମାନେ ଜାଣିନାହାନ୍ତି ଯେ ଏତେ ବଡ଼ ଘଟଣା ହେଇଛି ବୋଲି, କିନ୍ତୁ ସେମାନେ ତାଙ୍କ କାର୍ଯ୍ୟ ପାଇଁ ସେମାନେ ଆସୁଛନ୍ତି। ଆସିକି କବାଟ ଖୋଲା ଅଛି ଦେଖିଲେ, ଭିତରକୁ ପଶିଲେ। ତାପରେ ସେଠୁ ଭିତରୁ ତାଙ୍କୁ କିଏ କ'ଣ କହିଲା, ଆମେ ଟିକେ ପାଟି କରିବାରୁ ସେ ବି ଦୌଡ଼ିକି ପଳେଇଲେ।
ଅଞ୍ଚଳବାସୀ ପୋଲିସ ଅଧିକାରୀଙ୍କୁ କହିଛୁ, ସେ କହିଲେ ଘର
ଆଜିର ଘଟଣା, ଏଇଟା ଆଜିର ଘଟଣା।
ସେ ପୋଲିସ ଅଧିକାରୀ କହିଛନ୍ତି ଏଇଟା ସିଜ୍ କରିଛନ୍ତି, ସିଲ୍ କରିଛନ୍ତି, ଆଉ ଏଇଟା ବେଶ୍ୟାଳୟ ବି ଘୋଷଣା କରିବାକୁ। ହଁ।
ମାନେ ରୀତିମତ ଏଠି ଗୋଟେ ବେପାର ଚାଲିଥିଲା କହିବାକୁ ଗଲେ। କିନ୍ତୁ ଆପଣ ଯେମିତି କହୁଥିଲେ କିଛି ପିଲା ଆସିଲେ, ପୁଅ ପିଲା ଆସିଲେ, ଏବେ ଠିଆ ହେଲେ, ସେମାନଙ୍କ ପାଇଁ ହୁଏତ କବାଟ ଖୋଲା ଥାଇପାରେ, କିନ୍ତୁ ଆମେ ଯେତେବେଳେ ଆସିଲୁ ସାଙ୍ଗେ ସାଙ୍ଗେ ଆସିଲେ, ତାଲା ପକେଇ ଗଲେ। କିଏ ସିଏ ଆମେ ଜାଣିନୁ, କିନ୍ତୁ ଯଦି ମାଲିକ ନାହିଁ ତାହେଲେ ତାଲା ପକାଉଛି କିଏ? ଏବେ କଥା ସେ କଥା ମଧ୍ୟ ପ୍ରଶ୍ନ ଉଠୁଛି। ଏବେ ଗୋଟିଏ କଥା ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ କଲୋନୀରେ ଏଭଳି ବାତାବରଣ ସୃଷ୍ଟି ହେଉଛି ଆଉ ମହିଳା କାର୍ଡ଼ ଖେଳି ଏ ମାଲିକ ଯେଉଁମାନେ ଅଭିଯୋଗ କରୁଥିଲେ ସେମାନଙ୍କୁ ଫସେଇ ଦେବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ତାଙ୍କ କଥା ଶୁଣାଯାଉନଥିଲା। କାହିଁକିନା ଯେତେବେଳେ ଏଭଳି ସେକ୍ସ ରାକେଟ୍ର କଥା ଚାଲେ, ବହୁ ଲୋକ ଭାବନ୍ତି ଯେ ସେଥିରେ ରାଜନେତାମାନେ ସାମିଲ ଥାଇପାରନ୍ତି, ସେଥିରେ ପ୍ରଶାସନ ସାମିଲ ଥାଇପାରେ, ସେଥିପାଇଁ ହୁଏତ ଏତେ ବଡ଼ କାମ ହେଉଛି। କାହିଁକିନା ଯେତେବେଳେ ଟଙ୍କାର କାରବାର ହେଉଛି, ସେମାନେ ମଧ୍ୟ ଏଥିରୁ କିଛି ଟଙ୍କା ପାଉଥିବେ, ସେ କଥା ମଧ୍ୟ ଏବେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ତ ସମସ୍ତେ ଅଭିଯୋଗ କରୁଥିଲେ। ଏ କଲୋନୀକୁ ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ ଆପଣଙ୍କୁ ନୀଳକଣ୍ଠଙ୍କୁ। ସେ ଦେଖନ୍ତୁ, ଏ କଲୋନୀ ଗୋଟିଏ ଶାନ୍ତ କଲୋନୀ, କିନ୍ତୁ ଏଇ ଶାନ୍ତ କଲୋନୀ ଭିତରେ ପିଲାମାନେ ଆସନ୍ତି, ପିଲାମାନେ ଏଠିକି ଗାଡ଼ି ଲାଗେ, ବଡ଼ ବଡ଼ ଗାଡ଼ି ଲାଗେ, ସମସ୍ତେ କବାଟ ଭିତରକୁ ଯାଆନ୍ତି ଆଉ ତା ଭିତରେ ଯାହା ହୁଏ ଆଜି ସେ ରେଡ୍ ସେ କଥା କହିଛି। ଏ ବାତାବରଣ ଦେଖନ୍ତୁ, ଏକ ଶାନ୍ତ ପରିବେଶ, ଏଠି ଛୋଟ ପିଲା ଅଛନ୍ତି, ଏଠି ମହିଳାମାନେ ଅଛନ୍ତି, ଏଠି ବୟସ୍କ ଲୋକ ମଧ୍ୟ ଅଛନ୍ତି, କିନ୍ତୁ ଏ କଲୋନୀ ଭିତରେ ଯେଉଁ କାରବାର ହେଉଥିଲା ସେଇ ଗୋଟିଏ ଶାନ୍ତି ବାତାବରଣକୁ ସିଏ ଗୋଟେ ଅଶାନ୍ତ କରିଦେବା ପାଇଁ ଯଥେଷ୍ଟ। ଯେତେବେଳେ ଆମେ ଆସିଥିଲୁ ଆ ଭିତରକୁ ପଶିବା ପାଇଁ ଆଉ ଆପଣଙ୍କୁ ଦେଖାଇବା ପାଇଁ କେଉଁ ଜାଗାରେ ସେସବୁ ଜିନିଷ ହେଉଥିଲା, ସବୁ କିଛି ବନ୍ଦ ହେଇଯାଇଥିଲା। ଦର୍ଶକ ବନ୍ଧୁ, ଆମ ପାଇଁ ଘରର କବାଟ ବନ୍ଦ ଥିଲା, କିନ୍ତୁ ଅନ୍ୟମାନେ ଯେତେବେଳେ ଆସୁଥିଲେ ଏଇ କବାଟ ଅନ୍ୟମାନଙ୍କ ପାଇଁ ଖୋଲା ଥିଲା। ଇଏ ହେଉଛି ସେଇ ଜାଗା ଦର୍ଶକ ବନ୍ଧୁ, ଆମେ ସେଇ ଜାଗାରେ ଆସି ପହଞ୍ଚିଛୁ। କିଛି ଭାଇ ଉତ୍ତର ରଖୁଥିଲେ ଯେମିତି କ'ଣ ଏଠି ଚାଲିଥିଲା। ବହୁତ ଦିନ ହେଲାଣି ଅଭିଯୋଗ ହେଉଥିଲା, ଏମାନେ ହୁଏତ 10-11 ବର୍ଷ ହେଲାଣି ଏମାନେ ଏଠି ରହୁଥିଲେ, କିନ୍ତୁ ଏ କାରବାର ଯେମିତି ଭାଇ କହୁଥିଲେ କିଛି ବର୍ଷ ହେବ ଏ କାରବାର ଆରମ୍ଭ ହେଇଛି। 5 ବର୍ଷ ହେଲାଣି ଏ କାରବାର ଆରମ୍ଭ ହେଇଛି, 5 ବର୍ଷ ହେଲାଣି, କିନ୍ତୁ କେହି କିଛି କରିପାରୁନଥିଲେ। ଅଭିଯୋଗ ହେଉଥିଲା କିନ୍ତୁ ସମସ୍ତେ ଚୁପ୍ ଥିଲେ। ଆମେ ଏବେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖେଇବୁ, ଆମେ ଏବେ କ୍ୟାପିଟାଲ ଥାନା ଯିବୁ, କ୍ୟାପିଟାଲ ଥାନା ଅଞ୍ଚଳରେ ଆପଣଙ୍କୁ ଦେଖାଇବୁ ଯେ କେମିତି ଅଭିଯୋଗ ହୋଇଛି, କେଉଁମାନେ ସେଥିରେ ସାମିଲ ଅଛନ୍ତି, ଆଉ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଯିବୁ, କେମିତି ସେ ନାବାଳିକା ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆସି ପହଞ୍ଚିଲେ ଆଉ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଗଲା। ଇଏ ହେଉଛନ୍ତି ସେଇ ଚାରିଜଣ ଦର୍ଶକ ବନ୍ଧୁ, ଭଲ ଭାବରେ ଚେହେରାକୁ ଦେଖନ୍ତୁ। ଇଏ ହେଉଛନ୍ତି ସେଇ ଚାରିଜଣ ଯେଉଁମାନେ ଲକ୍ଷ୍ମୀ ସାଗରରେ ସେକ୍ସ ରାକେଟ୍ ଚଲାଉଥିଲେ। ଏ ଚେହେରାକୁ ଦେଖନ୍ତୁ, ଇଏ ହେଉଛନ୍ତି କିଙ୍ଗପିନ୍ ମଞ୍ଜୁ ସେଠୀ, 47 ବର୍ଷ, ଆଉ ଆଙ୍କରି ଇସାରାରେ କୁଆଡ଼େ ଚାଲୁଥିଲା ସେକ୍ସ ରାକେଟ୍। ଆଉ ଇଏ ହେଉଛନ୍ତି ମମତା ସାହୁ, ଆଉ ତାଙ୍କ ସହିତ ଅଛନ୍ତି ବାପି ଅବିନାଶ ମୁଦୁଲି। ଇଏ ହେଉଛି କ୍ୟାପିଟାଲ ଥାନାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଇ ଚାରିଜଣ ହେଉଛନ୍ତି ସେଇ ଚାରିଜଣ ଯେତେବେଳେ ନାବାଳିକା ଦୁଷ୍କର୍ମର କଥା ସାମ୍ନାକୁ ଆସିଥିଲା, ଏଇ ଚାରିଜଣ ଧରା ପଡ଼ିଥିଲେ। ଆଉ ଏଇ ଚାରିଜଣ ହେଉଛନ୍ତି ସେଇମାନେ ଯେଉଁମାନେ ଲକ୍ଷ୍ମୀ ସାଗରରେ ଯାଜ୍ଞସେନୀ ନିବାସରେ ଚଲାଉଥିଲେ ସେକ୍ସ ରାକେଟ୍। ଆଉ ଏ ମଞ୍ଜୁ ସେଠୀ ହେଉଛି ସେ ସବୁର ମାଷ୍ଟର, ସିଏ ହେଉଛି କିଙ୍ଗପିନ୍। ଭଲ ଭାବରେ ଚେହେରାକୁ ଦେଖନ୍ତୁ, ଇଏ କ୍ୟାପିଟାଲ ଥାନାର ଦୃଶ୍ୟ ଆଉ ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ।
ଏହାଦ୍ୱାରା असर्टेन ହେଲା ଯେ ଗୋଟେ ଅଟୋ ତାକୁ ଛାଡ଼ିଥିଲା, କେହି ତାକୁ ଏକମ୍ପାନୀ କରିନଥିଲା। ଅଟୋ ନମ୍ବର ଇତ୍ୟାଦି असर्टेन करके ତାକୁ ଖୋଜ के ବାହାର କରାହେଲା। ତାପରେ ତାକୁ ରେପିଡୋରୁ ବୁକ୍ କରାହେଇଥିଲା। ରେପିଡୋ ତାପରେ କିଏ ବୁକ୍ କରିଥିଲା, ଏହାର ରେକର୍ଡ ଇତ୍ୟାଦି ଆମେ ଯାଞ୍ଚ କଲା ପରେ ଆକ୍ଚୁଆଲି ଯାହା ପାଇଲୁ, ତାପରେ ଏଟା ଉନ୍ମୋଚନ ହେଲା ଯେଉଁ ମହିଳା ତାକୁ ବୁକ୍ କରିଥିଲେ ସେଇ ଆକ୍ଚୁଆଲି ଅନୈତିକ ଦେହ ବେପାର ସମ୍ବନ୍ଧୀୟ ଗୋଟେ ର୍ୟାକେଟ୍ ଚଲାଉଥିଲେ, ଯାହାଦ୍ୱାରା ଆଜି ଲକ୍ଷ୍ମୀ ସାଗର ଏରିଆରେ ରେଡ୍ କଲା ପରେ 3 ଜଣେ ଝିଅ ରେସ୍କ୍ୟୁ ହେଇଛନ୍ତି ଏବଂ ଟୋଟାଲ 4 ଜଣେ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାହେଇଛି। ଯେ ଆରେଷ୍ଟ ହେଇଛନ୍ତି ସେ ହେଉଛି ମଞ୍ଜୁ ସେଠୀ 47 ବର୍ଷ, ମମତା ସାହୁ 42 ବର୍ଷ, Bapi alias Sanjeev Das 54 years and Avinash Muduli 28 ବର୍ଷ। ଲାଷ୍ଟ जो ନାମ ମୁଁ କହିଲି ସେ ଲୋକ ଏଇ ଭିକ୍ଟିମ୍ କଣ୍ଟାକ୍ଟରେ ଆସିଥିଲା, ତେଣୁକରି ତା ଉପରେ ପୋକ୍ସୋ ଆକ୍ଟ ଲାଗିବ। ଅନ୍ୟ 3 ଜଣଙ୍କ ଉପରେ ଏଇ ଅପରାଧକୁ ଆବେଟମେଣ୍ଟ କରିବାଟା ଏବଂ ଅନୈତିକ ଦେହ ବ୍ୟାପାର ର୍ୟାକେଟ୍ ଚଲାଇବାଟା ଏଇ ସମ୍ବନ୍ଧୀ ଯେତେ ଧାରା ଅଛି ସେଟା ଲାଗିବେ। ଏବେ ବି ଆଗେ କାମ ରହିଛି। ତାର ଆଇଡେଣ୍ଟିଟି ଝାଡ଼ଖଣ୍ଡକୁ ସେ ଇଣ୍ଡିକେଟ୍ କରୁଛି, ବାରମ୍ବାର କହୁଛି ମୋତେ ଆଶ୍ରମରେ ରଖିଦିଅନ୍ତୁ। ଆମେ ଅନୁମାନ କରୁଛୁ ସେ ବୋଧେ ଆର୍ଫେନ୍ କିମ୍ବା ଅନାଥ ଥାଇପାରେ। ଆମେ ଝାଡ଼ଖଣ୍ଡ ପୁଲିସ ଟଚରେ ଅଛୁ, ବର୍ତ୍ତମାନ ସୁଦ୍ଧା ତାର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇନାହିଁ। ଏହା ପାଇଁ ଏଟା ଟିମ୍ କାମ କରୁଛନ୍ତି, ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରାହେବ। କମ୍ ସମୟ ଭିତର ଦୋଷୀମାନଙ୍କୁ ଆମେ ଏଟା ଡିଟେକ୍ଟ କରିପାରିଛୁ, ଏଟା ଭଲ କଥା। କିନ୍ତୁ ଯେଉଁ ଝିଅ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ଅଛି। ଆମେ ବ୍ୟବସ୍ଥା କରିବୁ ଯେ ତାକୁ ଯଦି ଯେଉଁ ଜାଗା ତାର ପରିବାର ଇତ୍ୟାଦି ଅଛି, ତାକୁ ଆମେ କରିକି ସେଠି ପହଞ୍ଚାଇ ପାରିବୁ କିମ୍ବା କେଉଁଠି ତାଙ୍କର ରିହାବିଲିଟେସନ୍ କେମିତି କରିପାରିବୁ। ଯେତେବେଳେ ତାର ଇଲାଜ ହେଇଯିବ, ତାର ଇଲାଜ ଏବେ ବି ଜାରି ରହିଛି। ଏଇ କାମରେ ପୁଲିସ ମାନେ ଯେତେ ଟିମ୍ ଅଛି, ସେମାନେ ବହୁତ ସିନସିୟରଲି କାମ କରିଛନ୍ତି, ଫାଷ୍ଟ ଆକ୍ଟ କରିଛନ୍ତି ଆଉ ମିଡ଼ିଆ ବି ତାକୁ କନଷ୍ଟ୍ରକ୍ଟିଭଲି ଫଲୋ କରିଛନ୍ତି ଏବଂ ଆମକୁ ସେମାନେ ବି କିଛି ଲିଡ୍ ଏବଂ ସଜେସନ୍ ଦେଇଛନ୍ତି। ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ସାର୍, ଝିଅ କେବେଠୁ ଝାଡ଼ଖଣ୍ଡରୁ ଓଡ଼ିଶା ଆସିଥିଲା ସାର୍? ସେ ନାବାଳିକା କେବେଠୁ ଆସିଥିଲା ଓଡ଼ିଶା, କିଛି ଜଣାପଡୁନି?
ଏବେ ଏଟା କିଛି ଜଣା ପଡ଼ିନି। ଏଇଟା ଯେଉଁ ଲେଡ଼ିକୁ ଧରା ହେଇଛି, ତାର ଇଣ୍ଟ୍ରୋଗେସନ୍ ଚାଲୁଛି। ଏବେ କିଛି ଘଣ୍ଟାର କାମ ଏଟା, ମାନେ ଟାଇମ୍ ଲାଗିବ।
ସାର୍, ସେ ଅବିନାଶ
କିନ୍ତୁ ଏଟା ତା ସେହି ଆଣିଥିଲା କି ତା ପୂର୍ବ କେଉଁ ଜାଗାରେ ଆସିଥିଲା, ମାନେ ଝାଡ଼ଖଣ୍ଡରୁ ଯେଉଁ ଜାଗା, ଆଉ ଝାଡ଼ଖଣ୍ଡ ବି ଆମେ ଅନୁମାନ କହୁଛୁ, ଏବେ ଇଷ୍ଟାବ୍ଲିଶ ହେଇନାହିଁ। ସେ ଝିଅ ତାର ସ୍ପଷ୍ଟ କହିପାରୁନାହିଁ, ତାର ମାନସିକ ସ୍ଥିରତା ନାହିଁ।
ସାର୍, ଅବିନାଶ ମୁଦୁଲି କଣ ସେଇଠି ରହୁଥିଲା? ସେ ଲକ୍ଷ୍ମୀ ସାଗରରେ ରହୁଥିଲା ନା ଆସିଥିଲା ଘରୁ?
ସେଟା ଆସିଥିଲା।
ସାର୍, କଣ ଭଡ଼ା ଘରେ ଚାଲିଥିଲା?
ଏଟା ନୟାଗଡ଼ ଲୋକ, ନୟାଗଡ଼।
ସାର୍, ଏ କଣ ଭଡ଼ା ଘର? ଘର ମାଲିକକୁ କିଛି ପଚରା ହେଇଛି ସାର୍?
ହଁ, ମାଲିକ ପଚରା ଆରେଷ୍ଟ ହେଇଯାଇଛି ମାଲିକ ବାପି ଏଲିଆସ ସଞ୍ଜୀବ କୁମାର ଦାସ, ଭଡ଼ାଘର ମାଲିକ।
ସାର୍, ଏଇ ଯୋଉ ମାଷ୍ଟର ମାଇଣ୍ଡ ଯିଏ କିଙ୍ଗପିନ୍ ଯାହାକୁ କୁହାଯାଉଛି ସାର୍, ସିଏ କେତେ ଦିନ ହେଲା ଏମିତି କରୁଥିଲା? କୋଉ କୋଉ ଜାଗାରୁ କେମିତି ସମସ୍ତଙ୍କୁ ଇଏ କରି?
ଏଟା ପାଇଁ କିଛି ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏବେ ରେଡ୍ ହେଇକି ଚାଲୁଛି, ବର୍ତ୍ତମାନ ଇଣ୍ଟ୍ରୋଗେସନ୍ ଚାଲୁଛି। ଏଟା କେତେ ଦିନ ହେଲା, କେଉଁ କେଉଁ ଜାଗା ତାଙ୍କ ଲିଙ୍କ ଅଛି, ଆଉ କ'ଣ ଝିଅ ଅଛନ୍ତି, ଏଇସବୁ ବର୍ତ୍ତମାନ ଏଟା ପଚରା ପଚରି ଚାଲୁଛି।
ସାର୍, ଘରକୁ ସିଲ୍ କରାହବ କି କଳା ତାଲିକାଭୁକ୍ତ କରାହବ ସାର୍?
ୟେସ୍, ହଁ, ୟେସ୍, କରାହେବ।
ଚାରି ଜଣଙ୍କୁ ଗିରଫ କରିଛି ଓଡ଼ିଶା ପୁଲିସ। ଆଉ ଯେଉଁ ଅବିନାଶ ମୁଦୁଲି ରହିଛନ୍ତି, ତାଙ୍କ ଏଗନେଷ୍ଟରେ ଲାଗିଛି ପୋସ୍କୋ ଆକ୍ଟ, କାହିଁକିନା ସିଏ ଘଟାଇଥିଲେ ଏଭଳି ଅମାନବୀୟ କାଣ୍ଡ। କାରଣ ଜଣେ ନାବାଳିକା, ଯାହା କୁହାଯାଉଛି ତାଙ୍କର ଝାଡ଼ଖଣ୍ଡର ଲିଙ୍କ ଅଛି, ଆଉ ସେଇ ନାବାଳିକାଙ୍କୁ ଏମିତି ଭାବରେ ଦୁଷ୍କର୍ମ କରାଯାଇଥିଲା ଯେ ସେ ବ୍ଲିଡ଼ିଂ ହେଉଥିଲେ, ଆଉ ବ୍ଲିଡ଼ିଂ ହେବା ଅବସ୍ଥାରେ ଆସି ପହଞ୍ଚିଥିଲେ କ୍ୟାପିଟାଲ ହସ୍ପିଟାଲରେ। ଆଉ ଡକ୍ଟର ଯେତେବେଳେ ଚିକିତ୍ସା କରିବା ଆରମ୍ଭ କରିଥିଲେ, ସେତେବେଳେ ସେ ଫାଣ୍ଡିକୁ ଜଣାଇଥିଲେ, ଆଉ ତାପରେ କ୍ୟାପିଟାଲ ଥାନା ନିଜେ ମାମଲା ରୁଜୁ କରିଥିଲା ଆଉ ଆରମ୍ଭ କରିଥିଲା ତଦନ୍ତ। ଆଉ ମାତ୍ର 48 ଘଣ୍ଟା ଭିତରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଲକ୍ଷ୍ମୀସାଗର ଅଞ୍ଚଳରେ ଯାଇ ଚଢ଼ାଉ କରିଥିଲା, ଆଉ ଯେଉଁଠି ସେକ୍ସ ରାକେଟ୍ ଠାବ ହୋଇଥିଲା, ଅନୈତିକ କାମ ହେଉଥିଲା ବର୍ଷ ବର୍ଷ ଧରି, ସେ ସବୁର ସମାଧାନ କରିଛି। ଆଗକୁ ଆ ରୁଟ୍ କେଉଁ ଯାଏ ଲମ୍ବିଛି ଆଉ କେଉଁ କେଉଁମାନେ ଧରା ପଡ଼ିବେ, ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ଭୁବନେଶ୍ୱର ନୀଳକଣ୍ଠଙ୍କ ସହ ପ୍ରଦୀପ ଜେନା, ସମାଜ ଲାଇଭ୍।